ପରାଜୟର ପ୍ରତିଶୋଧ ନେଲା ଭାରତ, ଇତିହାସ ରଚିଲେ ଅଭିଷେକ ଶର୍ମା। 24 ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କର ଦ୍ୱିତୀୟ ଟି-20 ଆନ୍ତର୍ଜାତିକ ମୁକାବିଲାରେ ଶତକ ହାସଲ କଲେ। ଜିମ୍ବାୱେ ଦଳକୁ 100 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ହରାରେ ଷ୍ଟାଡିୟମରେ ଗର୍ଜିଲେ ଭାରତର ଜୁନିୟର ଖେଳାଳି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ଜିମ୍ବାୱେର ହରାରେ ଷ୍ଟାଡିୟମରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଅଭିଷେକ ଶର୍ମା 47ଟି ବଲ୍ ଖେଳି 100 ରନ୍ ସଂଗ୍ରହ କରିଥିଲେ। ଋତୁରାଜ ଗାଇକୱାଡ଼ 47ଟି ବଲ୍ ଖେଳି 77 ରନ୍ ସଂଗ୍ରହ କରିଥିଲେ ଏବଂ ରିଙ୍କୁ ସିଂ 22ଟି ବଲ୍ ଖେଳି 48 ରନ୍ ସଂଗ୍ରହ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା ଭାରତୀୟ ଦଳ। ଏହାର ଜବାବରେ ଜିମ୍ବାୱେ ଦଳ 18 ଓଭର 4ଟି ବଲ୍ ଖେଳି 134 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।